ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କର ଅତି ପ୍ରିୟ ଆଲେକ୍ସ। ଆଜି ଆମେ ବ୍ଲଗ୍ ଭିଡ଼ିଓ, ଗୋଟେ ନୂଆ ଭିଡ଼ିଓ ଷ୍ଟାର୍ଟ କରିବାକୁ ଯାଉଛୁ। ତ ଫାଷ୍ଟ ଆମେ ଗୋଟେ ଫାଷ୍ଟଫୁଡ଼୍ ଦୋକାନ ଆମେ ଯିବୁ ଭାବିଛୁ। ତ ତୁମମାନଙ୍କର ଭଲ ପାଇବା, ତୁମମାନଙ୍କର ଆଶୀର୍ବାଦ ହେଲେ ଆମେ 1K subscribe ମଧ୍ୟ ପହଞ୍ଚିଯିବୁ ବୋଲି ଭାବୁଛୁ। ହେଲେ ଏବେ ଷ୍ଟାର୍ଟ କରୁଛୁ ନୂଆ ନୂଆ, ଟିକେ ପ୍ରାର୍ଥନା କରିବେ। ଆଉ ଆମ ଟିମ୍ରେ ଅଛନ୍ତି କିଏ କିଏ, ମୁଁ ଆପଣଙ୍କୁ ଦର୍ଶାଇ ଦେବି। ଆସ ପିଲା, ଆସୁନ। ହେଲା, ଲାଜ କ'ଣ କରୁଛ? ଆସ ଆସ, ଘର ଆଡ଼େ ଆସ। ଇଏ ହିମାଂଶୁ ଭାଇ ଅଛନ୍ତି। ହିମାଂଶୁ ଭାଇଙ୍କ ଆମକୁ ଟିକେ ସପୋର୍ଟ କରିବେ ଭାଇ। ଆଉ ଦେଖିବା ଆଗକୁ କେମିତି କ'ଣ ହେଉଛି। ମାଡ଼ି ଚାଲ। ଆମେ ଯୋଉଟା ଯୋଉଟା ଖାଇବୁ, ତମେ ମଧ୍ୟ ସେଇଟା ଟିକେ ଟିକେ ଖାଲି କ'ଣ କରିବ ହିମାଂଶୁ ଭାଇ, କହୁନ। ତମେ ଟିକେ ଟିକେ ଖାଲି ସପୋର୍ଟ କରିବ ଭାଇକୁ, ଆଉ ଲାଇକ୍, ସେୟାର, କମେଣ୍ଟ ସବୁଆଡ଼େ ବୁଲେଇ ଦେବ। ଚାଲନ୍ତୁ, ଏଇଟା ଏବେ ଆମେ ରହିଲୁ। ଆମେ ଗୋଟେ ଆଜି ଗୋଟେ ବଢ଼ିଆ ଫାଷ୍ଟଫୁଡ଼ ଦୋକାନ ନେଇକି ଯିବୁ। ଭୁବନେଶ୍ୱର ସବୁଠୁ ଶସ୍ତା, ସୁନ୍ଦର, ମଜବୁତ ଦୋକାନ ନେଇକି ଯିବୁ। ଚିଙ୍ଗୁଡ଼ିଠୁ ଆରମ୍ଭ କରି ପାଣିରେ ଗଡ଼ୁଥିବା ସବୁ ପ୍ରକାର ପ୍ରଜାପତି ଆପଣଙ୍କୁ ଆମେ ଦେଖେଇବୁ। ହେଲା, ଲାଇନରେ ରୁହନ୍ତୁ। Thank you, Tata. ତ ଆମେ ସେଇ ଦୋକାନଟାକୁ ଆମେ ନେଇକି ଯାଉଛୁ। ଭୁବନେଶ୍ୱର ସତ୍ୟନଗରଠାରେ ସେ ଦୋକାନଟା ଅବସ୍ଥିତ। ଆପଣମାନେ ଜାଣିଥିବେ ସେ ଦୋକାନ। କିନ୍ତୁ ଏବେ ସେ ଦୋକାନ ମାନେ ପୂର୍ବରୁ ରାମ ମନ୍ଦିର ପାଖରେ ଥିଲା, କିନ୍ତୁ ଏବେ ବର୍ତ୍ତମାନ ସତ୍ୟନଗର ଭେଣ୍ଡିଜାନ ପାଖରେ ସେଇ ଦୋକାନଟା ଅଛି। ଚାଲନ୍ତୁ ଦେଖିବା। ବର୍ତ୍ତମାନ ଆମେ ଯାଉଛୁ, ତମେ ବି ଲାଇନରେ ରୁହ। ହଁ।
Fly so high, I'm hypnotized. What's up is down, what's left is right. Chasing stars and holding you. I can't see the end, but we'll see it through. Flying, get on board. We're smiling on top of the world. Dangerous times, don't fly too high.
ଭିତରେ ଆପଣଙ୍କୁ ଲାଗିବ ମୁଁ ଜାମ୍ମୁ କାଶ୍ମୀର ପଳେଇ ଆଇଲି ବୋଲିକି। ବିଶ୍ୱାସ କରୁନାହାନ୍ତି, ଦେଖନ୍ତୁ, ଦେଖା ସାଙ୍ଗ। କହିଲି ବା, ଆପଣଙ୍କୁ ଲାଗିବ ମୁଁ ଜାମ୍ମୁ କାଶ୍ମୀର ଆଡ଼େ ପଳେଇଲି ନା କ'ଣ। ଦେଖିଲା ବେଳକୁ ପ୍ରଦର୍ଶନୀ ପଡ଼ିଆ। Wow, so sweet, beautiful. ଆଉ ଏଇଟା ମୋର ଅତି ପ୍ରିୟ ସ୍କୁଲ। ଏଇଟା ହେଉଛି ଠକର ବାବା ବଏଜ୍ ହଷ୍ଟେଲ। ବର୍ତ୍ତମାନ ଆମେ ଏଇଟା କେଉଁ ଜାଗା ଭାଇ? ଏଇଟା ହେଉଛି ଖାଉ ଗଲି। ଯେତେ ପ୍ରକାର ଆଇଟମ୍ ଦେବେ ଏଇଠି ଖାଇପାରିବ। ବହୁତ ଯାହା ଖୋଜିବ ପାଇବ। 100 ଟଙ୍କାଠୁ ଆରମ୍ଭ କରି 100,000, ଏ ସରି, 10,000 ପର୍ଯ୍ୟନ୍ତ ଆପଣ ଖାଇପାରିବେ। ହେଲା, ଦେଖନ୍ତୁ ଦେଖନ୍ତୁ, ଏଇଠି ବେଶୀ ସନ୍ଧ୍ୟା ହେଲେ ପ୍ରବଳ ଲୋକ ଆଜ୍ଞା, ରଥଯାତ୍ରା ବୁଲିଲା ଭଳିଆ ଲାଗିବ ଆପଣଙ୍କୁ। ଦେଖନ୍ତୁ। ତ ଫାଇନାଲି ଆମେ ଦୋକାନ ପହଞ୍ଚି ଯାଇଛୁ। ଚାଲନ୍ତୁ, ଦୋକାନ ପାଖକୁ ଯିବା।
ଆମେ ପହଞ୍ଚି ଯାଇଛୁ ସେ ଦୋକାନ ପାଖରେ, ଆମେ ଦେଖିପାରୁଥିବେ। ଭାଇ, ଟିକେ ଦୋକାନଟା ଦେଖିଦେଲୁ। ସାହୁ ଫାଷ୍ଟଫୁଡ଼। ଏଇଟା ବର୍ତ୍ତମାନ ରାମ ମନ୍ଦିର ପାଖରେ ଥିଲା, କିନ୍ତୁ ଏଇ ଦୋକାନଟା ଏବେ ସତ୍ୟନଗର, ଆମର ଯେଉଁ ହୋମ୍ ଟାଉନ୍ ଅଛି, ତା ଫ୍ରଣ୍ଟରେ ଦୋକାନଟା ଅବସ୍ଥିତ ଅଛି। ଆଉ ଏଇ ଦୋକାନରେ ସବୁଠୁ ବେଷ୍ଟ ଆଣ୍ଡ ସୁଇଟ୍ ଜିନିଷ ଏଠି ସବୁ ବିକ୍ରି ହୁଏ। ଆଉ ଏଠି ଯେତିକି ସବୁ ପାଣିରେ ହଉ କି ବାହାରେ ହଉ, ସବୁ ପ୍ରକାର ଆଇଟମ୍, ମାଛଠୁ ଆରମ୍ଭ କରି ଚିଙ୍ଗୁଡ଼ି ପର୍ଯ୍ୟନ୍ତ ଏଠି ଆଭେଲେବୁଲ୍। ଆଉ ଦେଖିପାରୁଥିବେ, ପ୍ରସ୍ତୁତ ଚାଲିଛି ବର୍ତ୍ତମାନ। ଆଉ ଏଇଠି ଆପଣ 8ଟାରୁ 9ଟା ସୁଦ୍ଧା ଆସିକି ଦେଖିବେ, ଏ ଦୋକାନଟାରେ ମାନେ ଏତେ ଭିଡ଼, ବିଶ୍ୱାସ କରିପାରିବେନି। ଭାବିବେ ପୁରୀ ପଳେଇ ଆଇଛି ନା କ'ଣ, ରଥଯାତ୍ରା ଚାଲିଛି ସିଆଡ଼େ। ମାନେ ଏତେ ସୁନ୍ଦର ଜିନିଷ ଏଠି ବନା ହୁଏ। ଆଇଟମ୍ ଗୁଡ଼ା ଟିକେ ଦେଖିଦେଲ ଭାଇ। ଆଉ ଏଠି ବିଭିନ୍ନ ପ୍ରକାର ଆଇଟମ୍ ଅଛି। ମୁଁ ତ ଏଠି ଏତେ ଏତେ ଆଇଟମ୍ ଅଛି, ମୁଁ କିଛି କହିପାରୁନି ଏଇଟା କେଉଁ ପ୍ରକାର ଆଇଟମ୍।
ଏଟା ଫିସ୍ ପୋଡ଼ା।
ଫିସ୍ ପୋଡ଼ା ଦେଖେଇ ଦିଅନ୍ତୁ।
Fish finger.
Fish finger.
Chicken finger.
Chicken finger.
Chicken tikka.
Chicken tikka.
Chicken lollipop.
Chicken lollipop.
Prawn stick.
Prawn stick.
Mutton chop.
Mutton chop.
Fish finger.
Fish finger.
Chicken finger.
Chicken finger.
Crispy prawn.
Crispy prawn.
Fish pakora, ଭେଟକି ମାଛ।
Wow.
Chicken pakora, mutton chop.
ତ ଆପଣ ଦେଖିପାରୁଥିବେ, ଚିକେନରେ ଯେତିକି ଆଇଟମ୍ ଅଛି, ବୋଧେ ଚିକେନ୍ ସେତିକି ନାଁ ଦିଆହେଇନଥିବ, ସେତିକି ସେତେ ପ୍ରକାର ଆଇଟମ୍ ଏଠି ଉପସ୍ଥିତ ଅଛି। ଆଉ ପ୍ରାଇସ୍ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ମୁଁ ସାୟଦ ଫାର୍ଷ୍ଟ ଟାଇମ୍ ବୋଧେ ଏତେ ନାଁ ଶୁଣିଲି, ଚିକେନର ଏତେ ପ୍ରକାର ନାଁ ଅଛି। ମୁଁ କେବେ ଜାଣିନଥିଲି ଏତେ ପ୍ରକାର ନାଁ ଅଛି। ତ ଆସନ୍ତୁ, ଖାଆନ୍ତୁ, ରିଏଲ୍ ବହୁତ ଟେଷ୍ଟ ହେଇଛି। ଟେଷ୍ଟ ଯଦି ଟିକେ ଖରାପ ହେଇଥିବ ନା, ତଳେ ମୋତେ କମେଣ୍ଟ କରି ଜଣାଇବ। ପ୍ରାଇସ୍ କାହାର କେତେ କ'ଣ ଅଛି, ମେନୁ ଟିକେ ଦେଖେଇଦେଲ ଭାଇ, ଆସ। ଚିକେନ୍ ପକୋଡ଼ା ପ୍ରାଇସ୍ 50 ଟଙ୍କା, ଚିକେନ୍ ଫିଙ୍ଗର 50 ଟଙ୍କା, ଫିସ୍ ଫିଙ୍ଗର 70 ଟଙ୍କା, ଫିସ୍ ପକୋଡ଼ା 100 ଟଙ୍କା, ଚିକେନ୍ କଟଲେଟ୍ ଦୁଇଟା ପିସ୍କୁ 40 ଟଙ୍କା। ପୁରା ଫୁଲ୍ ଦେଖେଇଦେଲ ଟିକେ ଭାଇ।
ଚିକେନ୍ ଫିଙ୍ଗର ଆସ ଭାଇ।
ତ ଫାଇନାଲି ପ୍ରାଇସ୍ ବି ଆପଣ ଦେଖିଥିବେ, ବହୁତ ମାନେ ବହୁତ ଶସ୍ତାରେ ଏଇଟା ବିକ୍ରି ହେଉଛି। ତ ଆପଣ ଆସନ୍ତୁ, ଖାଆନ୍ତୁ। ଚାଲନ୍ତୁ, ଆମେ ବି ଯାଇ ଟେଷ୍ଟ ଟିକେ କରିବା କେମିତି ଲାଗୁଛି। ଆସନ୍ତୁ ଖାଇବା। ବର୍ତ୍ତମାନ ଆମେ ବି ଖାଇକି ଟେଷ୍ଟ କରିବୁ, ଦେଖିବା କେମିତି ଲାଗୁଛି। ଟେଷ୍ଟ ନ କଲେ ଆମେ ପୁଣି କେମିତି କହିବୁ ଟେଷ୍ଟ ଅଛି ବୋଲି? ଟିକେ ଲାଇଟ୍ ରହିବ। ନହେଲେ ଆମେ ବି ଏବେ କିଛି ଅର୍ଡ଼ର କରୁଛୁ, ଦେଖିବା। ଭାଇ ହିମାଂଶୁ, ଏଇଟା କ'ଣଟା ଦେଖିଲ?
ଏଟା ମଟନ୍ ଚପ୍।
ମଟନ୍ ଚପ୍ ଅଣ୍ଡା ଭଳିଆ ଦେଖାଯାଉଛି, କିନ୍ତୁ ଏଇଟା ମଟନ୍, ଆକ୍ଚୁଆଲି ମଟନ୍ ସହିତ ବନା ହେଇଛି।
ଏଇଟା ହେଉଛି ଚିକେନ୍ ପକୋଡ଼ା।
ଏଇଟା ହେଉଛି ଚିକେନ୍ ପକୋଡ଼ା, ସମସ୍ତେ ଖାଇଥିବେ। ତ ମୁଁ ଅଳ୍ପ ଖାଇଛି, ସେଇଥିପାଇଁ ବୋଲିକି ମୁଁ ଟିକେ ଦେହ ଟିକେ ଭଲ ନାହିଁ ତ ସେଇଥିପାଇଁ।
ଖାଇବା ଚାଲ।
ହଉ, ଚାଲନ୍ତୁ ଆମେ ଖାଇବା। ଓ, ବହୁତ ଟେଷ୍ଟ ହେଇଛି ରିଏଲି। ହିମାଂଶୁ ଭାଇ ପଚାରିଲେ କେମିତି ଲାଗୁଛି। ହିମାଂଶୁ ଭାଇ, କେମିତି ଲାଗୁଛି?
ବହୁତ
ବହୁତ ବହୁତ ବହୁତ ଟେଷ୍ଟ ହେଇଛି ରିଏଲି। ଏଇଟା ମାତ୍ର କେତେ ଟଙ୍କା? ଏଇଟା ପ୍ଲେଟ୍ କେତେ?
50।
ମାତ୍ର 50 ଟଙ୍କା। 1, 2, 3, 4, 5, 6, ଛଅ ସାତଟା ଖଣ୍ଡେ ମିଳିଯାଉଛି ଏଇଟା।
25, 25 ମଟନ୍ ଚପ୍।
ଏଇଟା ମଟନ୍।
ବହୁତ କମ୍ ଅଛି।
ରିଏଲି ବହୁତ ମଜା ହେଇଛି। ଆପଣ ଆସନ୍ତୁ, ଖାଇକି ଯାଆନ୍ତୁ। ରିଏଲି ତମେ ଆସ, ମୋ ପଇସା ଉଠିଯିବ ପକ୍କା କହୁଛି, ସତ କଥା କହୁଛି, ଆସ। ତ ଫାଇନାଲି ଆମେ ଖାଇସାରିଛୁ, ବହୁତ ଟେଷ୍ଟ ରିଏଲି। ଆଉ ସତ କଥା କହିବି ଭାଇନା, 50 ଟଙ୍କାରେ ମାତ୍ର 8ଟା ପିସ୍ କିଏ ଦେବେନି, ଏଇ ଲୋକଟା ଦେଇଛି। ବହୁତ ବଢ଼ିଆ ମସ୍ତ ହେଇଛି। ଆଉ ଯେଉଁ ଚିକେନ୍ ମୁଁ ତ ଖାଇନି, ସେ ମଟନ୍ କ'ଣ ସବୁ ବଲ୍ ବଲ୍ଟା ଥିଲା, ମଟନ୍ ଚପ୍ ରିଏଲି ପୁରା ମଟନ୍ ଭଳିଆ ବେଷ୍ଟ ଲାଗିଲା, ମସ୍ତ ହେଇଛି। ମୁଁ ସତ କଥା କହିବି, ଏଠି ପାଣିରେ ପହଁରିବାଠୁ ଆରମ୍ଭ କରିକି ତଳେ ଗଡ଼ିଆ ପର୍ଯ୍ୟନ୍ତ ଆଇଟମ୍ ଏଠି ଭର୍ତ୍ତି, ଖାଇପାରିବେନି। ଆମିଷ ପ୍ରିୟ ଲୋକ ଦୟାକରି ଏଠି ଆସନ୍ତୁ, ଖାଇକି ଯାଆନ୍ତୁ, ବହୁତ ବଢ଼ିଆ ଆଉ ସବୁଠୁ ଶସ୍ତା, ବହୁତ ବଢ଼ିଆ ହେଇଥିଲା। ତ ଫାଇନାଲି ଆମେ ଏଇଟା ବହୁତ ଛୋଟିଆ ଭିଡ଼ିଓଟା ଆମେ କରିଥିଲୁ, କାହିଁକିନା ଏଇଟା ମୋ ଫାଷ୍ଟ ବ୍ଲଗ୍। ତ ଏମିତି ଯଦି ଆମକୁ ଯଦି ଭଲ ପାଇବା ଦେବେ, ତ ନିହାତି ଆମେ ଆଗକୁ ଆପଣଙ୍କୁ ବହୁତ ବଢ଼ିଆ ବଢ଼ିଆ ଜାଗା ନେଇ ଦର୍ଶେଇବୁ ଆଉ ଦେଖେଇବୁ ମଧ୍ୟ। ତ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ଗାଳି ଦେବେନି ଦୟାକରି, ପ୍ଲିଜ୍ କମେଣ୍ଟଟା କରିବେ ଆଉ ଟିକେ ସବସ୍କ୍ରାଇବ୍ ଟିକେ କରିବ। ସବସ୍କ୍ରାଇବ୍ ଯଦି ନ କରିବ, ଭିଡ଼ିଓ ବନେଇବାର ମହତ୍ଵ କିଛି ରହିବନି, କାହିଁକିନା ଗାଡ଼ିରେ ତେଲ ପଡ଼ୁଛି, ସେଇଟା କିଛି ଦରକାର ପଡ଼ିବନି। ଆଉ ତ ନୂଆ ଚ୍ୟାନେଲ୍ଟା ପ୍ଲିଜ୍ ଦୟାକରି ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, ଭଲ ପାଇବା ବି ଦେବ। Thank you so much.